ବଲାଙ୍ଗୀରରେ କିଏ କରିବ ବାଜିମାତ? ବିଜେଡି, ବିଜେପି ନା କଂଗ୍ରେସ? ଦଖଲ ପାଇଁ ତିନି ଦଳର କସରତ। ପଞ୍ଚାୟତ ନିର୍ବାଚନରେ ବିଜେଡି ବାଜିମାତ କରିବା ପରେ ବଲାଙ୍ଗୀର ପୌର ପରିଷଦ ଦଖଲ କରିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ସବୁ ବଳ ଲଗାଇ ଦେଇଛନ୍ତି। ପୂର୍ବରୁ ତିନି ତିନି ଥର ବଲାଙ୍ଗୀର ପୌର ପରିଷଦ ବିଜେଡି ଦଖଲରେ ଥିବାରୁ ଏଥର ବି କ୍ଷମତା ବଜାୟ ରଖିବା ଲକ୍ଷ୍ୟରେ ରହିଛି। ବଲାଙ୍ଗୀର ସହରରେ ନିଜର ଦବଦବା ରଖିଥିବା ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ ଓ ତାଙ୍କ ଦୁଇ ପୁଅ କଳିକେଶ ସିଂଦେଓ ଓ ଅର୍କେଶ ସିଂଦେଓ ମଇଦାନକୁ ଓହ୍ଲାଇଛନ୍ତି। ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି।
ପଞ୍ଚାୟତରେ ଯାହା ହେଇଛି ତା ଗୋଟେ ଟ୍ରେଲର ଥିଲା ଯେ କି ମ୍ୟୁନିସିପାଲିଟିରେ ଆମେ ପୁରା ଦେଖିବୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବଲାଙ୍ଗୀରରେ କଂଗ୍ରେସ ପ୍ରାର୍ଥୀମାନେ ପରାଜିତ ହେବା ପରେ ସହରାଞ୍ଚଳ ଯେମିତି ହାତଛଡ଼ା ନ ହେବ, ସେଥିପାଇଁ ଲାଗି ପଡ଼ିଛନ୍ତି ବିଧାୟକ ନରସିଂହ ମିଶ୍ର ଓ ତାଙ୍କ ପୁଅ ସମରେନ୍ଦ୍ର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ଭୋଟ ମାଗୁଛନ୍ତି।
ଯେଉଁମାନେ କିଛି କରିନାହାନ୍ତି, ମୁଁ ଶୁଣୁଥିଲି ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ 2019 ମସିହାରେ, ସେ କହୁଥିଲେ ଆମେ 6ଟା କଲ୍ୟାଣ ମଣ୍ଡପ।
ପୌର ପରିଷଦ ଦଖଲ ପାଇଁ ବିଜେପି ମଧ୍ୟ ତାର ସମସ୍ତ ବଳ ଲଗାଇ ଦେଇଛି। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, କନକବର୍ଦ୍ଧନ ସିଂଦେଓ ଓ ଝିଅ ନିବୃତ୍ତି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଘର ଘର ବୁଲି ଭୋଟ ମାଗିଛନ୍ତି।
ବହୁତ ସୁନ୍ଦର ଆଉ ଲୋକମାନଙ୍କର ସମର୍ଥନ ଅଛି। ସମସ୍ତେ ଗୋଟେ ଚେଞ୍ଜ ଚାହୁଁଛନ୍। ଆଉ ମୁଇଁ ତ ସୁବର୍ଣ୍ଣପୁର ଓ ବଲାଙ୍ଗୀରର ସବୁ ମ୍ୟୁନିସିପାଲ ଏରିଆ ଭିଜିଟ୍ କରିଛି ଆଉ ସବୁ ଜାଗାରେ vote for change type of feeling ଅଛି।
21ଟି ୱାର୍ଡ ବିଶିଷ୍ଟ ବଲାଙ୍ଗୀର ପୌର ପରିଷଦକୁ ତିନି ତିନି ଥର ବିଜେଡି ନିଜ ଦଖଲରେ ରଖିଥିଲା। କିନ୍ତୁ ଏଥର ବଲାଙ୍ଗୀରବାସୀ କାହା ଉପରେ ଭରସା କରୁଛନ୍ତି, ତାହା 26 ତାରିଖରେ ସ୍ପଷ୍ଟ ହେବ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।